ଓଁ ଶ୍ରୀ ଜୟ ଜଗନ୍ନାଥ ନମଃ। ମୋର ପିତୃମାତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ ଧାରା କାର୍ଯ୍ୟକ୍ରମରେ ଆମେ ଗୋଟେ ନୂଆ ବିଷୟ ଉପରେ ଆଲୋଚନା କରୁଛେ। ଆମେ ଘରଟିଏ କରୁଛେ ବାସ୍ତୁ ଅନୁଯାୟୀ, ସବୁ କିଛି ଆମେ ଠିକ୍ ଠାକ୍ ରୂପରେ କରୁଛେ, କିନ୍ତୁ ତାହା ପରେ ବି କେଉଁଠି ନା କେଉଁଠି କିଛି ସମସ୍ୟା ରହିଯାଉଛି, ଆମର କ୍ଷତି ସାଧନା କରୁଛି। ନେଇ ଆମେ ଆରି ଉପରେ ଆଜି ଆଲୋଚନା କରିବା। ଘର ନିର୍ମାଣ ପରେ ଆମର ଅର୍ଥହାନି ହେଉଛି। ବି ବହୁତ ସମୟରେ ଲୋକମାନେ କହନ୍ତି ମନକୁ ଅନୁଭୂତି ନିଆଁ ଲାଗିଯାଉଛି ବା ଅକସ୍ମାତ ନିଆଁ ଲାଗିଯାଉଛି ବା କିଏ ନିଆଁ ଲଗେଇ ଦେଉଛି ବା ରୋଗରେ ଆମେ ପୀଡ଼ିତ ହେଉଛେ। ବଡ଼ ବଡ଼ କମ୍ପାନୀ ଯଦି କରୁଛେ, କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ବିନା କାରଣରେ, ବେପାର ମାନ୍ଦା ହେଉଛି, ଉତ୍ପାଦନ ବୃଦ୍ଧି ହେଉନାହିଁ, ଅନେକ ଅନେକ ସମସ୍ୟାରେ ଆମେ ଏମିତି ପଡ଼ୁଛେ। କିନ୍ତୁ ଏହାର ସମାଧାନ ବାଟ ଆମ ପାଖରେ ବହୁତ କମ୍ ରହୁଛି, କିଛି ଆମେ ଜାଣିପାରୁନେ। ଆଜି ଆମେ ଏହାରି ଉପରେ ଆଲୋଚନା କରିବା। ପ୍ରକୃତରେ ଆମେ କ'ଣ କଲେ, ଶାସ୍ତ୍ରରେ ତ ଅନେକ ପ୍ରକାର କଥା ଲେଖା ଅଛି, ଅନେକ ପ୍ରକାର କଥା ଲେଖା ଅଛି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁକି। ତେଣୁ ଆଜି ଆମେ ଗୋଟେ ସମସ୍ୟାର ସମାଧାନ ପାଇଁ ଆମେ ଗୋଟେ ଜିନିଷ ଉପରେ ଆଲୋଚନା କରୁଛେ, ସେ ହେଉଛି ବାସ୍ତୁ ମତ୍ସ୍ୟ ଯନ୍ତ୍ର ଉପରେ। ଏଇ ଯନ୍ତ୍ରର ଉପକାରିତା ଆମ ପାଇଁକି ବହୁତ ପ୍ରଯୁଜ୍ୟ। ଆମେ ଯଦି ଏଇ ଯନ୍ତ୍ରକୁ ବ୍ୟବହାର କରିବା, ନିଶ୍ଚିନ୍ତ ରୂପରେ ଆମର କିଛି ସମାଧାନ ହେଇପାରିବ। ତେଣୁ ଆମେ ଆରି ଉପରେ ଆଜି ଆଲୋଚନା କରୁଛେ। ବହୁତ ଲୋକଙ୍କର ଘର ଏବଂ ଯେଉଁ କରୁଛନ୍ତି ଦୋକାନ ଆଦି ବୃତ୍ତି କରୁଛନ୍ତି, ଯେଉଁଠି ମାନେ ସେଠି କରିଦେଉଛନ୍ତି, କାହାକୁ ଡାକୁନାହାନ୍ତି, ମନମୁଖୀ କରିଦେଉଛନ୍ତି, କୌଣସି ଜାଣିବା ଲୋକ ଦ୍ୱାରା କରାଯାଉନାହିଁ। 2 ମାଲା 3 ମାଲା କୋଠା ହେଇଯାଉଛି, କିନ୍ତୁ ଲୋକ ରହୁନାହାନ୍ତି। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଯେତେବେଳେ ଉତ୍ପନ୍ନ ହେଉଛି ଆମେ ଦେଖୁଛେ, ସେତେବେଳେ ଆମେ କ'ଣ କରିବା? ଏଇ ବାସ୍ତୁ ମତ୍ସ୍ୟ ଯନ୍ତ୍ରକୁ ବ୍ୟବହାର କରିବା। ଆମେ ଏଇ ଯନ୍ତ୍ର କୁ ତିଆରି କରିବା କାହା ଉପରେ ନା ରୂପା ପାତ୍ର ଉପରେ ବା ରୂପାର ଗୋଟେ ପ୍ଲେଟ୍ ବନେଇକି ଏ ଯନ୍ତ୍ରଟିକି ତିଆରି କରିବା। ଯଦି ଆମେ ରୂପା ପାତ୍ର ଉପରେ ତିଆରି କରିପାରୁନେ, ତାହେଲେ ଆମେ ତମ୍ବା ପ୍ଲେଟ୍ ଉପରେ ଆମେ ଏହାକୁ ତିଆରି ବି କରିପାରିବା। କିନ୍ତୁ ଏଇ ଜିନିଷଟା ଯଦି ତିଆରି କରିବା, କରିକି କ'ଣ କରିବା? ଖାଲି ତିଆରି କରିଦେଲେ ହେବ ନାହିଁ। ଏଗୁଡ଼ିକୁ ଆମେ ପ୍ରାଣନ୍ୟାସ କରିବା। ଆମର ଯେଉଁ ପଦ୍ଧତି ଅଛି ସେଇଥିରେ ଆମେ ବ୍ରାହ୍ମଣ ଯଦି ନିଜେ ଜାଣିଛେ ଭଲ କଥା, ନହେଲେ ବ୍ରାହ୍ମଣ ଡାକିକି, ଯେଉଁମାନେ ଆ ଉପରେ ପୂଜା ପାଠ ଉପରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ଡାକିକି ଏଇ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବା। ଶୁଦ୍ଧ ଗଙ୍ଗା ଜଳରେ ତାକୁ ଧୌତ କରିବା, ପଞ୍ଚାମୃତରେ ଧୌତ କରିବା। ତାପରେ ସ୍ୱଚ୍ଛ ମାନେ ବସ୍ତ୍ର ଉପରେ ପୋଛି 5 କିଲୋ ସଫା ଅଭଙ୍ଗା ଚାଉଳ ଉପରେ ତାକୁ ରଖିବା। ରଖିକି ଧୂପ ଦୀପ ପ୍ରଜ୍ୱଳିତ କରିବା। ଯେମିତି ପୂଜା କରିବା କଥା ବିଧିରେ ପୂଜା କରିବା। ତାପରେ କ'ଣ କରିବା? ବ୍ରାହ୍ମଣକୁ କହି ଗାୟତ୍ରୀ ମନ୍ତ୍ର ଆମେ 1008 ଥର ହଉ ବା ଯେତେ ତତୋଧିକ ହେଇପାରେ, 21,000 ହେଇପାରୁ, 10,008 ଥର ହେଇପାରୁ, ତେଣୁ ଗାୟତ୍ରୀ ମନ୍ତ୍ର ଆମେ କ'ଣ କରିବା? ବ୍ରାହ୍ମଣ ଜପିଲେ ହେବ, ସବୁଠାରୁ ନିଜେ ଜପିଲେ ଭଲ ହେବ। ବ୍ରାହ୍ମଣଙ୍କୁ ପାଖରୁ ଆଜ୍ଞା ଆଣି ଗାୟତ୍ରୀ ମନ୍ତ୍ରଟାକୁ ଆମେ ନିଜେ ଜପ କରିବା। ଜପ କଲା ପରେ କ'ଣ କରିବା ନା, ଏ ଯନ୍ତ୍ରକୁ ଆମେ ଘରର ଐଶାନ କୋଣରେ ଏ ଯନ୍ତ୍ରକୁ ମାଟି ତଳେ ପୋତିବା। କିନ୍ତୁ ମନେ ରଖିବା ଦରକାର ଯେ ନିଜ ରାଶିକି ଶୁଭ ନକ୍ଷତ୍ର, ଶୁଭ ତିଥି, ବାସ୍ତୁ ଅନୁଯାୟୀ ଯୋଗାଉଥିବ, ସେଇଦିନ ଆମେ ଏଇଟା କଲେ ଭଲ ହେବ। ଆଉ ମନେ ରଖିବା ଦରକାର, ଯେତେବେଳେ ଆମେ ଏ ମନ୍ତ୍ର ଜପ କରିବା, କମଳ ଆସନରେ ଯଦି ବସିକି ଆମେ ଏ ମନ୍ତ୍ରକୁ, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ବହୁତ ସିଦ୍ଧ ହୁଏ। ତାପରେ ଆମେ ଆ ଦ୍ୱାରା ଆମେ କି ଫଳ ପାଉଛେ? ଯଦି ଦୋକାନରେ ବିକ୍ରି ଆଦି ବୃତ୍ତି ହେଉନାହିଁ, ନିଶ୍ଚିନ୍ତ କାରବାର ଦୋକାନରେ ହେବ। ଯଦି ଇଚ୍ଛା ହେଉନାହିଁ କୌଣସି କାମ କରିବା ପାଇଁ, କାର୍ଯ୍ୟାଳୟକୁ ଯିବାକୁ ଇଚ୍ଛା ହେଉନାହିଁ, ମନ ଭାଙ୍ଗି ଯାଉଛି, ଘରୁ ବାହାରିକି ଗଲାବେଳକୁ, କମ୍ପାନୀ ଆଜି ବୃତ୍ତିକି ଗଲାବେଳକୁ ଆଉ ଇଚ୍ଛା ହେଉନି, ଘରେ ରହିଯିବାକୁ ଇଚ୍ଛା ହେଉଛି, ସେଗୁଡ଼ିକ ବି ସମାଧାନ ହେବ। ଯଦି କାର୍ଯ୍ୟାଳୟରେ ଯେଉଁଠି କରାଯାଇଛି, କାର୍ଯ୍ୟାଳୟ କରିଛନ୍ତି, ସେଠି ଯଦି ବିଘ୍ନ ସୃଷ୍ଟି ହେଉଛି, ସେଠି ବି ବିଘ୍ନ ନାଶ ହେବ। କିନ୍ତୁ ତାହା ନୁହେଁ ଯେ ଗୋଟିଏ ଦିନ ଜପ କଲେ ହେବ। ଗାୟତ୍ରୀ ମନ୍ତ୍ରକୁ ଦୈନନ୍ଦିନ ଜପ କରିବା ବିଧେୟ। ଏହାଦ୍ୱାରା କ'ଣ ହେବ? ଆମର ଉପରେ ମନ୍ତ୍ର ଶକ୍ତିର ପ୍ରଭାବ ପଡ଼ିବ, ସମସ୍ତ ଦୋଷ ଖଣ୍ଡନ ହେବ। ଆଜି ଆମେ ଏତିକି କହି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ ନୂଆ କଥା ଆଣିବୁ। ନମସ୍କାର।